ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଲିପି ମହାପାତ୍ର କ'ଣ ପାଇଁ ତାରାତାରିଣୀ ସିରିଏଲ୍ ଛାଡ଼ିଦେଲେ ଆଉ ତାରାତାରିଣୀ ସିରିଏଲ୍ଟି ଶେଷ ହୋଇଗଲା। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ତରଙ୍ଗର ସବୁଠୁ ପ୍ରସିଦ୍ଧ ସିରିଏଲ୍ ତାରାତାରିଣୀ ସିରିଏଲ୍ଟି ବନ୍ଦ ହୋଇସାରିଛି ଏବଂ ଲିପି ମହାପାତ୍ର, ଯିଏକି ତା'ର ମୁଖ୍ୟ ଅଭିନେତ୍ରୀ ଥିଲେ, ତାରିଣୀ ରୋଲ୍ ପ୍ଲେ କରୁଥିଲେ, ସେ ସିରିଏଲ୍ଟିକୁ ଛାଡ଼ି ସାରିଛନ୍ତି। ତେବେ ତାଙ୍କର ଏଗ୍ରିମେଣ୍ଟ ହୋଇଥିଲା 1000 ଏପିସୋଡ଼ ପର୍ଯ୍ୟନ୍ତ, ସେଥିଲାଗି ସେ ତାରାତାରିଣୀ ସିରିଏଲ୍ ଛାଡ଼ି ସାରିଛନ୍ତି। ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଏକ ନୂଆ ଧାରାବାହିକ, ଯାହାର ନାମ ହେଉଛି ରକ୍ତ ସମ୍ପର୍କ ଏବଂ ଏଥିରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବେ ଟେଲିଭିଜନ ଜଗତର ତାରାତାରିଣୀ ସିରିଏଲରୁ ନିଜର ଅଭିନୟ ଦ୍ୱାରା ଦର୍ଶକଙ୍କ ମନ ଜିଣିଥିବା ତାରିଣୀ ଅର୍ଥାତ୍ ଲିପି ମହାପାତ୍ର। ଦର୍ଶକ ବନ୍ଧୁ, ତାରିଣୀ ଅର୍ଥାତ୍ ଲିପି ମହାପାତ୍ରଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ବହୁତ ଭଲ ଭାବରେ ଦେଖିଥିବେ। ତାଙ୍କର ନିଖୁଣ ଅଭିନୟ ଏବଂ ନିଜର ସୁନ୍ଦରତା ଦ୍ୱାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଏବଂ ସିରିଏଲଟି ଦେଖିବା ପାଇଁ ବାଧ୍ୟ କରାଇ ଦେଉଥିଲେ। ତେବେ ବର୍ତ୍ତମାନ ତାରାତାରିଣୀ ସିରିଏଲଟି ସରିଯିବା ପରେ ଲିପିଙ୍କୁ ମଞ୍ଜରୀ ଟିଭିରେ ରକ୍ତ ସମ୍ପର୍କ ସିରିଏଲରେ ଦେଖିବାକୁ ମିଳିବ। ଆଶା କରାଯାଉଛି କି ଏଥିରେ ମଧ୍ୟ ସେ ନିଜର ଅଭିନୟ ଦ୍ୱାରା ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ପ୍ରଦାନ କରିବେ ଏବଂ ନିଜେ ମଧ୍ୟ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ,